କାହା ସର୍ଭେରେ ଲୋକସଭାରେ ବିଜେପିକୁ 21 ତ କିଏ ବିଜେଡିକୁ ଦେଇଛି 18 ସିଟ୍। ଭୋଟ ପୂର୍ବରୁ ଓପିନିଅନ ପୋଲ୍ ୱାରକୁ ନେଇ ଚର୍ଚ୍ଚା। ଏତେ ମାତ୍ରାର ଫରକକୁ ନେଇ ଦ୍ୱନ୍ଦ୍ୱରେ ମତଦାତା। ରାଜନୈତିକ ସମୀକ୍ଷକଙ୍କ ମତ, ଭୋଟ ପୂର୍ବରୁ କେବଳ ହଟଚମଟ ପାଇଁ ଚାଲ। କାଳିଆ ଯୋଜନା ଅବଧି ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ପୁଣି ନିର୍ବାଚନୀ ଥୋପ କହି ବର୍ଷିଲେ ବିରୋଧୀ। ଏପଟେ ଜାତୀୟ ପରିସଂଖ୍ୟାନ ସଂସ୍ଥା ରିପୋର୍ଟରେ ଓଡ଼ିଶା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତାଜନକ ତଥ୍ୟ। ଦେଶରେ ତଳ ଆଡୁ 2 ନମ୍ବର। ଚିନ୍ତା ବଢ଼ାଉଛି ପରୀକ୍ଷାର୍ଥୀ ସୁଇସାଇଡ୍। ରାଜ୍ୟରେ 4 ଦିନରେ ଗଲାଣି 3 ଜୀବନ। ବଲାଙ୍ଗୀର ପରେ ଧାମନଗରରେ ମାଟ୍ରିକ ଛାତ୍ରଙ୍କ ଆତ୍ମହତ୍ୟା। କପି ଧରାପଡ଼ିଲା ବୋଲି ବ୍ରହ୍ମପୁରରେ ଜୀବନ ହାରିଲା +2 ଛାତ୍ର। ବିଶେଷଜ୍ଞ କହିଲେ କାଉନସେଲିଂ ଜରୁରୀ। ଦୀର୍ଘଦିନର ନିରବତା ପରେ ବରଗଡ଼ରେ ପୁଣି ମାତିଲେ ଲାଲ ବାହିନୀ। ପାଇକମାଳ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ବହୁ ମାଓ ସାମଗ୍ରୀ ମିଳିଥିବା ସୂଚନା। କମ୍ବିଂ ଅପରେସନ ଜାରି। ସ୍ଥିତିର ମନିଟରିଂ କରୁଛନ୍ତି ଉତ୍ତରାଞ୍ଚଳ ଆଇଜି। ଡ୍ରଗ୍ସ କାରବାରର ନୂଆ ହବ୍ କି ଖୋର୍ଦ୍ଧା ଜେଲ୍? 24 ଘଣ୍ଟିଆ ସିସିଟିଭି ନଜର ସତ୍ତ୍ୱେ ନେଟୱାର୍କ ଅପରେଟ୍ କରୁଛନ୍ତି ଅଭିଯୁକ୍ତ। ମୋବାଇଲ ସିଜ୍ ପରେ ଆଉ 6 ବେପାରୀ ଗିରଫ। ସହର ଭିତରେ ଜେଲ୍ ଥିବାରୁ ଅସନ୍ତୋଷ। ଏସ୍ପି କହିଲେ ଆପଣାଇଛୁ ଜିରୋ ଟଲେରାନ୍ସ ନୀତି। ଏବଂ ଖଣ୍ଡଗିରି ମେଳାରେ ରୋଚକ ଚିତ୍ର। ବାବାଙ୍କ ମନ୍ତୁରା ପାଣି ପିଇଲେ ଛୁ ମାରୁଛି ମାରାତ୍ମକ ରୋଗ। ଦେହ ଆଉଁସି ତେଲ ଘଷିଦେଲେ ଉଭେଇ ଯାଉଛି ପୁରୁଣା ବାତ। ତେଣେ ଆୟୁର୍ବେଦ ଡାକ୍ତରଙ୍କ ପାଖେ ବ୍ୟାଧି ଉପଶମ ପାଇଁ ଶରଣ ନେଇଛନ୍ତି ଅନେକ ସାଧୁ।